ଆମ ଗାଁ ଦଣ୍ଡନାଚରେ କିଛି ଏମିତି ହେବ ମୁଁ ଭାବିନଥିଲି। ନମସ୍କାର, ଆଜି ହେଉଛି ଡେ 2, 10K subscriber complete କରିବାର ଚ୍ୟାଲେଞ୍ଜ ଡେ 2। ଆଉ ମୁଁ ଆସିଯାଇଛି ଆମ ଗାଁରେ ହେଉଥିବା ଦଣ୍ଡନାଚ ଦେଖିବାକୁ। ତ ମୁଁ ବହୁତ ଡେରିରେ ଆସିଲି, ଅଧା ତ ସରିଗଲାଣି। ଏବେ ଝିଅ ଆସିଛନ୍ତି, ଯେଉଁ ବାହାଘର ହେବ। ସେ ସମୟରେ ବହୁତ ଖରାପ ବି ହେଉଥିଲା। ମୁଁ ଡେରିରେ ଆସିଲି, ସେଥିପାଇଁ ବହୁତ ଦୂରରେ ବସିଛି। ତାପରେ ଯାଇକି ବାହାଘର ସରିଲା। ତ ସେ ସମୟରେ ଡାନ୍ସ କରୁଥିଲେ। ସେ ସମୟରେ ଆମ ଗାଁର ଗୋଟେ ମାମୁଁ ଯାଇକିରି ତାଙ୍କ ସହିତ ଡାନ୍ସ କରିବାକୁ ଲାଗିଲେ। ତ ସମସ୍ତେ ଭିଡ଼ିଓ ବନାଉଥିଲେ, ବହୁତ ମଜା ବି ଲାଗୁଥିଲା। ତ ତାଙ୍କ ଡାନ୍ସ ଦେଖିକିରି ସମସ୍ତେ ଭିଡ଼ିଓ ବନାଉଥିଲେ, ବହୁତ ଭଲ ବି ଲାଗୁଥିଲା। ଚାଲନ୍ତୁ, ଏବେ ଡାନ୍ସ ତ ସରିଯିବ ଟିକେ ଗଲେ, କିନ୍ତୁ ବହୁତ ସାରା ଆହୁରି ଅଛି, ପାଣି ଦଣ୍ଡ ହେବ। କିନ୍ତୁ ମୁଁ ଖାଇକି ଆସିନି। ମୁଁ ଦଣ୍ଡନାଚ ଦେଖିବି ବୋଲି ବହୁତ ଜଲ୍ଦି ଜଲ୍ଦିରେ ଘରୁ ପଳେଇ ଆସିଲି। ଖାଇକି ବି ଆସିନଥିଲି, କାହିଁକିନା କାମ ଥିଲା। ତ ସେଥିପାଇଁ ଏତିକି ହିଁ ଦେଖିକି ମୁଁ ଘରକୁ ଯାଉଛି। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ରାଧେ ରାଧେ।